ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆମେ ଲାଷ୍ଟ ଭିଡ଼ିଓରେ ମଣିଷର ପାକତନ୍ତ୍ର ବିଷୟରେ ପଢ଼ିଥିଲେ, ଯାହାକି ପାକନଳୀର ଗଠନ ଆଲୋଚନା କରିଥିଲେ। ଆଜି ପଢ଼ିବା ଆମେ ପାକ ଗ୍ରନ୍ଥି ବିଷୟରେ। ସରି, ତ ଖାଦ୍ୟକୁ ସରଳୀକୃତ କରିବା ପାଇଁ ପାକ ନଳୀ ମଧ୍ୟରେ ରହିଛି କେତେ ଗୁଡ଼ିଏ ଗ୍ରନ୍ଥି, ଯଥା ମୁଖ ଗହ୍ୱର। ମୁଖ ଗହ୍ୱରରେ ରହିଛି ଆମର ଲାଳ ଗ୍ରନ୍ଥି। ସେଇଭଳି ପାକସ୍ଥଳୀରେ ରହିଛି ଜଠର ଗ୍ରନ୍ଥି, କ୍ଷୁଦ୍ରାନ୍ତରେ ରହିଛି ଏକ ଆନ୍ତ୍ରିକ ଗ୍ରନ୍ଥି ଏବଂ ଏହା ବାଦ ପାକନଳୀର ବାହାରେ ରହିଛି ଯକୃତ ଏକ ବୃହତ ଗ୍ରନ୍ଥି ଏବଂ ଅଗ୍ନାଶୟ ଏକ ମିଶ୍ରିତ ଗ୍ରନ୍ଥି। ସେଇମାନଙ୍କ ବିଷୟରେ ଡିଟେଲ୍ସ ପଢ଼ିବା। ଦେଖ, ଏଇ ଗ୍ରନ୍ଥି କ'ଣ? ଗ୍ରନ୍ଥି କ'ଣ ବୁଝୁଛ ତୁମେ? ତ ଗ୍ରନ୍ଥି ଯେଉଁ ଆମେ ଆଲୋଚନା କରୁଛେ, ସେ ଗ୍ରନ୍ଥିରେ ରହିଛି ରସ। ସେଇ ରସରୁ ବିଭିନ୍ନ ପ୍ରକାର ଏନ୍ଜାଇମ୍ କ୍ଷରଣ ହୁଏ ଏବଂ ସେଇ ଏନ୍ଜାଇମ୍ ଖାଦ୍ୟକୁ ହଜମ କରିବାରେ ସାହାଯ୍ୟ କରେ। ବୁଝିପାରିଲ? ଗ୍ରନ୍ଥିରୁ କ୍ଷରିତ ହେଉଛି ରସ, ରସରେ ରହିଛି ବିଭିନ୍ନ ପ୍ରକାର ଏନ୍ଜାଇମ୍, ଏନ୍ଜାଇମ୍ରୁ ଖାଦ୍ୟ ହଜମ ହେଉଛି। ତେବେ ଆସ ପ୍ରଥମେ ଜାଣିବା, ଆମର ମୁଖ ଗହ୍ୱରରେ ଯେଉଁ ରହିଛି ତାକୁ କହନ୍ତି ଲାଳ ଗ୍ରନ୍ଥି। ଏଇ ମୁଖ ଗହ୍ୱରରେ ତିନି ଯୋଡ଼ା ଲାଳ ଗ୍ରନ୍ଥି ରହିଛି। କାନ ତଳ ଆଡ଼କୁ ଟିକେ ରହିଛି ଦୁଇ, ଏପଟେ ଗୋଟେ, ଏପଟେ ଗୋଟେ, ଅର୍ଥାତ୍ ଏକ ଯୋଡ଼ା ଲାଳ ଗ୍ରନ୍ଥି। ଜିଭ ତଳେ ଏକ ଯୋଡ଼ା ରହିଛି ଲାଳ ଗ୍ରନ୍ଥି ଏବଂ ଏଇ ତଳେ ରହିଛି ଏ ଯେଉଁ କଳ, ଆମର କଳରେ ରହିଛି ଦୁଇ ପଟେ ଏକ ଯୋଡ଼ା। ଏଇଭଳି ତିନି ଯୋଡ଼ା ଲାଳ ଗ୍ରନ୍ଥି ରହିଛି। ଆମେ ଯେତେବେଳେ ଖାଦ୍ୟ ଖାଉଛେ, ପ୍ରତି ଖାଦ୍ୟ ଖାଇଲା ବେଳେ ପାଖାପାଖି 500 ମିଲିଲିଟରର ଯେଉଁ ରସ ଅର୍ଥାତ୍ ଲାଳ କ୍ଷରଣ ହେଇଥାଏ ଏବଂ ଗୋଟେ ଦିନମାନରେ ପ୍ରାୟ 1200ରୁ 1500 ମିଲିଲିଟର ଆମର ଲାଳ କ୍ଷରଣ ହୁଏ। ଏଇ ଲାଳ ଖାଦ୍ୟକୁ କ'ଣ କରେ ନା ତା ସହିତ ମିଶି ତାକୁ ହଜମ କ୍ରିୟାରେ ସାହାଯ୍ୟ କରେ। ଆମେ ଯେତେ ଅଧିକ ଚୋବେଇବା, ସେତେ ଅଧିକ ଲାଳ ବାହାରେ। ସେଇଥିପାଇଁ କୁହନ୍ତି, ଖାଦ୍ୟକୁ ଭଲ ଭାବେ ଚୋବେଇକି ଖାଅ। ଯଦି ଆମେ ଅଳ୍ପ ଚୋବେଇ ଗିଳିଦେବା, ତେବେ ତାହା ଯକୃତ ହଜମ କରିବାରେ ଅସୁବିଧା ସୃଷ୍ଟି କରିବ ଏବଂ ଆମର ହଜମ କ୍ରିୟାରେ ବାଧା ଉପୁଜିବ। ତେଣୁ ଆମେ ଖାଦ୍ୟକୁ ଅଧିକ ଥର ଚୋବେଇବେ। ଯେତେ ଅଧିକ ଚୋବେଇବା, ସେତେ ଅଧିକ ଲାଳ କ୍ଷରଣ ହେବ ଏବଂ ଖାଦ୍ୟକୁ ଲାଳୁଆ କରି ତାକୁ ହଜମ କରିଥାଏ। ଏବଂ ଏହି ଲାଳ ଗ୍ରନ୍ଥିରେ କେବଳ ଯେଉଁ ଏନ୍ଜାଇମ୍ ରହିଲା ଏଠି, ସେ ଏନ୍ଜାଇମ୍ର ନାଁ ହେଲା ଟାୟାଲିନ୍ ବା ଅନ୍ୟ ନାଁ ହେଉଛି ଆମାଇଲେଜ୍। ସିଏ କେବଳ ଶ୍ୱେତସାର ଜାତୀୟ ଖାଦ୍ୟକୁ ହଜମ କରାଏ। ତେଣୁ ଆମ ମୁଖ ଗହ୍ୱରରେ କେବଳ ଶ୍ୱେତସାର ଜାତୀୟ ଖାଦ୍ୟର କିଛି ଅଂଶରେ ସରଳୀକୃତ ହୁଏ। ତାପରେ ଆମେ ଆସିବା ଖାଦ୍ୟ ନଳୀ। ଖାଦ୍ୟ ଆସିଲା ପାଟିରୁ ଖାଦ୍ୟ ନଳୀକୁ। ଖାଦ୍ୟ ନଳୀ ମଧ୍ୟରେ କୌଣସି ହଜମ କ୍ରିୟା ହୁଏ ନାହିଁ, ମନେ ରଖିବ। ଖାଦ୍ୟ ନଳୀରେ କୌଣସି, ଯେଉଁଟା ଆମର ଗ୍ରାସ ନଳୀ, ଗ୍ରାସ ନଳୀରେ କୌଣସି ହଜମ କ୍ରିୟା ହୁଏ ନାହିଁ। ତେଣୁ ତାପରେ ଆସିଲେ ପାକସ୍ଥଳୀ। ଖାଦ୍ୟ ଆସିକି ପହଞ୍ଚିଲା ପାକସ୍ଥଳୀରେ। ପାକସ୍ଥଳୀରେ ରହିଛି ଆମର ଜଠର ଗ୍ରନ୍ଥି। ଏଇ ଜଠର ଗ୍ରନ୍ଥିରୁ ପାଚକ ରସ କ୍ଷରଣ ହୁଏ। ଏଇ ପାକସ୍ଥଳୀରେ ରହିଛି ଆମର ଲବଣାମ୍ଳ ବା ହାଇଡ୍ରୋକ୍ଲୋରିକ୍ ଏସିଡ୍, ଯାହାକି ଅମ୍ଳ କ୍ଷରଣ କରେ। ତ ଲବଣାମ୍ଳ କ୍ଷରିତ ହୁଏ ପାକସ୍ଥଳୀରୁ। ତା ବ୍ୟତୀତ ପାଚକ ରସରେ ରହିଛି ପେପସିନ୍ ଏବଂ ଲାଇପେଜ୍ ନାମକ ଏନ୍ଜାଇମ୍। ଆମେ ପରବର୍ତ୍ତୀ ଭିଡ଼ିଓରେ ଆମେ ପଢ଼ିବା ବିଭିନ୍ନ ପ୍ରକାର ଏନ୍ଜାଇମ୍ କିଭଳି ଖାଦ୍ୟକୁ, କେଉଁ ପ୍ରକାର ଖାଦ୍ୟକୁ କେଉଁଥିରେ ପରିଣତ କରନ୍ତି। ତେବେ ସମ୍ୟକ ଆଲୋଚନାରେ କହିବି ଯେ ପେପସିନ୍ ପ୍ରୋଟିନ୍କୁ ବା ପୁଷ୍ଟିସାରକୁ ସରଳୀକରଣ କରେ ଏବଂ ଲାଇପେଜ୍ ଲିପିଡ଼କୁ ଅର୍ଥାତ୍ ସ୍ନେହସାରକୁ ସରଳୀକୃତ ବା ଛୋଟ ଛୋଟ ଖଣ୍ଡରେ ପରିଣତ କରେ। କେଉଁଠି? ପାକସ୍ଥଳୀରେ।
ତ ପାକସ୍ଥଳୀରେ ଖାଦ୍ୟ ପ୍ରାୟ 3ରୁ 4 ଘଣ୍ଟା ରହିଥାଏ ଏବଂ ସେ ସରଳୀକୃତ ହେଇଥାଏ। ଯଦି ଆମେ ଯେତେବେଳେ ଯାଉ ବିଭିନ୍ନ ଭୋଜିମାନଙ୍କରେ ବା ଘରେ ଯଦି କୌଣସି ସମୟରେ କିଛି ସୁସ୍ୱାଦୁ ଖାଦ୍ୟ ହେଇଥାଏ, ତେବେ ଆମେ ଅଧିକ ଖାଇଦେଉ। ତ ପେଟ ପୁରା ଖାଇଦେବା ଫଳରେ କ'ଣ ହୁଏ? ଆମର ପେଟ କାଟି କାଟି ହୁଏ ବା ଆମର ଗ୍ୟାସ୍ ସୃଷ୍ଟି ହୁଏ ବା ଏସିଡ଼ିଟି ହେଇଯାଏ। କାରଣ କ'ଣ? ତ ଏଇଥିରେ ପାକସ୍ଥଳୀରେ ଯେତିକି ସ୍ଥାନ ରହିଛି, ସିଏ ସେଥିରେ କ'ଣ କରେ ନା କିଛି ଅଂଶ ଛାଡ଼ିକି, ତାର ପାକସ୍ଥଳୀ ଏଇଟା କିଛି ଅଂଶ ଛାଡ଼ିଦିଏ, ରସ କ୍ଷରଣ ହେବ, ଜଳ କିଛି ରହିବ। ତ ଏତିକି ଭର୍ତ୍ତି ହେଲା ପରେ ସିଏ ତାକୁ ଗୋଳେଇକି ଗ୍ରାଇଣ୍ଡିଙ୍ଗ କରେ। ତ ଗ୍ରାଇଣ୍ଡରରେ ଯେମିତି ଭର୍ତ୍ତି କରିଦେଲେ ସେ ଗ୍ରାଇଣ୍ଡିଙ୍ଗ କରିବା କଷ୍ଟକର ହୁଏ, ଚକ୍ରି ଘୁରିବା କଷ୍ଟକର ହୁଏ, ସିଏ ସେମିତି ଗ୍ରାଇଣ୍ଡିଙ୍ଗ କରିବା ପାଇଁ କିଛି ଖାଲି ସ୍ଥାନ ଦରକାର। ସବୁ ଯାକ ଯଦି ଖାଦ୍ୟ ଭର୍ତ୍ତି ହେବ, ତେବେ ତାକୁ ସରଳୀକୃତ କରିପାରିବାନି। ତେଣୁ ଆମର ଯଦି ଅଧିକ ଖାଦ୍ୟ ଖାଇଦେଲେ, ଏକରେ ତ ଭର୍ତ୍ତି ହେଇଗଲା ପାକସ୍ଥଳୀର ଭିତର ଅଂଶ, ଦ୍ୱିତୀୟତଃ କ'ଣ ହେଲା ନା ତାକୁ ଅଧିକ ଖାଦ୍ୟ ଭର୍ତ୍ତି ହେବା ଯୋଗୁଁ ଅଧିକ ଲବଣାମ୍ଳ କ୍ଷରଣ ହେବାକୁ ପଡ଼େ। ତେଣୁ ଅଧିକ ଲବଣାମ୍ଳ କ୍ଷରଣ ହେବା ଯୋଗୁଁ ଆମର ପେଟରେ ଏସିଡ଼ିଟି ମଧ୍ୟ ହେଇଥାଏ। ତେଣୁ ଆମେ କିପରି ଜାଣିବା କେତେ ଖାଇବା? ତ ତୁମେ ଦେଖିଥିବ ବା ଦେଖିବ ଯେ ଯେତେବେଳେ ଖାଇବ, ଖାଉଥିବା ସମୟରେ ଯେତେବେଳେ ଟିକେ ଅଧିକ ପରିମାଣର ଖାଇବାକୁ ଇଚ୍ଛା ଥିବ, ଖାଇବା ସମୟରେ ଗୋଟେ ହାକୁଡ଼ି ଆସିବ। ଯେତେବେଳେ ହାକୁଡ଼ି ଆସେ ପାଟିରେ, ତ ଜାଣିବ ପାକସ୍ଥଳୀ ସୂଚେଇ ଦେଲା ଯେ, ଷ୍ଟୋମାକ୍ ସୂଚେଇ ଦେଲା ଯେ ସେତିକି ଖାଅ, ମୁଁ ଏତିକିକୁ ହଜମ କରେଇ ପାରିବି। ଏବଂ କିନ୍ତୁ ଖାଦ୍ୟ ଆମର ପ୍ଲେଟରେ ଆଉ କିଛି ଥାଏ, ଆଉ କିଛି ସୁସ୍ୱାଦୁ ଖାଦ୍ୟ ରହିଥାଏ, ଛାଡ଼ିବାକୁ ଇଚ୍ଛା ହୁଏନି। ଆମେ ଯେତେ ତାପରେ ଖାଉ, ସେଇଟା ଓଭର ଷ୍ଟକ୍ ହେଇଗଲା ଏବଂ ଆମର ପେଟରେ ଏସିଡ଼ିଟି ତିଆରି ହେଲା। ତାପରେ ଆମେ ଯିବା ପାକସ୍ଥଳୀ ପରେ ଯକୃତକୁ ଆସିବା। ପାକସ୍ଥଳୀରୁ ଯେତେବେଳେ ଖାଦ୍ୟ ତାର ସରଳୀକୃତ ଶେଷ ହେଇଯାଏ, ସିଏ କ'ଣ କରେ ନା ଏଇଠି ଗୋଟେ ଅଛି ମୁଦ୍ରିକା ସଦୃଶ ଅବରୋଧ, ଆମେ ପୂର୍ବରୁ ପଢ଼ିଥିଲେ। ତ ସେଇ ଅବରୋଧ ବା ତାକୁ କହନ୍ତି ପାଇଲୋରିକ୍ ସ୍ଫିଙ୍କ୍ଟର, ସିଏ ଖୋଲେ, ଧୀରେ ଧୀରେ ଖୋଲେ ଏବଂ ଧୀରେ ଧୀରେ ଇଏ ଖାଦ୍ୟ ଆସିଲା କୋଉଠିକି? ଗ୍ରହଣୀ ମଧ୍ୟ ଦେଇ ବା ଯକୃତର ପ୍ରଥମ ଅଂଶ ଗ୍ରହଣୀରେ ପ୍ରବେଶ କରେ ଏବଂ ଧୀରେ ଧୀରେ, ସରି, ଆମର ଯୋଉ କ୍ଷୁଦ୍ରାନ୍ତର ଗ୍ରହଣୀ ମଧ୍ୟରେ ପ୍ରବେଶ କରେ ଏବଂ ତା ମଧ୍ୟକୁ ଯାଏ। ଏଇ ଯେତେବେଳେ କ୍ଷୁଦ୍ରାନ୍ତରର ପ୍ରଥମ ଅଂଶ ଗ୍ରହଣୀରେ ପ୍ରବେଶ କରେ ଖାଦ୍ୟ, ସେହି ସମୟରେ ଆମର ଖାଦ୍ୟନଳୀର ବାହାରେ ଯୋଉ ରହିଛି ଯକୃତ ଏବଂ ଅଗ୍ନାଶୟ, ସେଥିରୁ ବିଭିନ୍ନ ରସକ୍ଷରଣ ହୁଏ। ଆସ ଜାଣିବା। ତାପରେ ଆସିବା ଯକୃତକୁ। ଯକୃତ ବା ଲିଭର, ଏଥିରୁ ପିତ୍ତରସ କ୍ଷରଣ ହୁଏ। ତ ଏଇ ପିତ୍ତରସ ତା ଯକୃତର ଠିକ ତଳେ ଥିବା ଗଲ୍ ବ୍ଲାଡରରେ ସଞ୍ଚିତ ହେଇକି ରହେ ଏବଂ ସେଇ ଗଲ୍ ବ୍ଲାଡରରୁ ପିତ୍ତରସ ବା ପିତ୍ତ ନଳୀ ମାଧ୍ୟମରେ ଆସି କ୍ଷୁଦ୍ରାନ୍ତ୍ରର ଗ୍ରହଣୀରେ ଖାଦ୍ୟ ସହିତ ମିଶେ। ଏହି ପିତ୍ତରସରେ କୌଣସି ଏନଜାଇମ୍ ନଥାଏ ଏବଂ ଏହା କେବଳ ସ୍ନେହସାର ବା ଲିପିଡ ଜାତୀୟ ଖାଦ୍ୟକୁ ଅବଦ୍ରବୀକରଣ କରିଥାଏ। ତାପରେ ଆମେ ଏଇ ଯକୃତ ମନେ ରଖିବା। ଯକୃତ ଆମ ଶରୀରର ହେଉଛି ସର୍ବବୃହତ୍ ଗ୍ରନ୍ଥି, ପୂର୍ବରୁ କହୁଥିଲି। ତାପରେ ଆଉ କ'ଣ ହେଲା ନା ଅଗ୍ନାଶୟରୁ ସେଇ ଗ୍ରହଣୀରେ ଆସି ମିଶେ। କ'ଣ ଅଗ୍ନାଶୟ ଗ୍ରନ୍ଥି ଅଛି। ଅଗ୍ନାଶୟରୁ କୁହାଯାଏ ମିଶ୍ରିତ ଗ୍ରନ୍ଥି। ଏହାକୁ ମିଶ୍ରିତ ଗ୍ରନ୍ଥି କହନ୍ତି କାହିଁକି ନା ଏଥିରେ ରହିଛି ଏନଜାଇମ୍ ଏବଂ ହରମୋନ। ଏନଜାଇମ୍ ଏବଂ ହରମୋନ, କୋଉ ଏନଜାଇମ୍ ସବୁ ରହିଛି? ତ ଅଗ୍ନାଶୟରେ ରହିଛି ଆମାଇଲେଜ୍, ପ୍ରୋଟିଏଜ୍ ଓ ଲାଇପେଜ୍ ନାମକ ଏନଜାଇମ୍ ସବୁ ରହିଛି। ଆମାଇଲେଜ୍, ପ୍ରୋଟିଏଜ୍ ଏବଂ ଲାଇପେଜ୍। ତୁମେମାନେ ଜାଣିଛ, ଆମାଇଲେଜ୍ ପାଟିରେ ଥିଲା ଏବଂ ଜଠର ଗ୍ରନ୍ଥିରେ କିଛି ଆମାଇଲେଜ୍ ନାହିଁ, ଆମାଇଲେଜ୍ ରହିଲା ଅଗ୍ନାଶୟରେ। ଆମାଇଲେଜ୍ ହେଉଛି କାମ ଶ୍ୱେତସାର ଜାତୀୟ ଖାଦ୍ୟକୁ ସରଳୀକୃତ କରିବା, ପ୍ରୋଟିଏଜ୍ ହେଲା ପୁଷ୍ଟିସାର ଜାତୀୟ ଖାଦ୍ୟକୁ ସରଳୀକୃତ କରିବା, ଲାଇପେଜ୍ ହେଲା ସ୍ନେହସାର ଜାତୀୟ ଖାଦ୍ୟକୁ ସରଳୀକୃତ କରିବା। ତ ଏସବୁ ରହିଲା ଏନଜାଇମ୍। ତା ସହିତ ହରମୋନ ଆମର ରହିଲା ଏକ, ଜାଣିଥିବ ତୁମେମାନେ, ଇନ୍ସୁଲିନ ନାମକ ହରମୋନ ଏଥିରେ କ୍ଷରିତ ହୁଏ।
କେଉଁଠୁ? ପାନକ୍ରିଆସ ବା ଅଗ୍ନାଶୟରୁ। ତ ଏଇ ଇନ୍ସୁଲିନ୍ ଯେଉଁ କ୍ଷରଣ ହୁଏ, ସେ ଶର୍କରାର ପରିମାଣକୁ ସ୍ଥିର ରଖେ। ଯଦି ଶର୍କରାର ଅଭାବ ହେଇଗଲା, ସରି, ଯଦି ଇନ୍ସୁଲିନ୍ର ଅଭାବ ହେଇଗଲା, ଯେଉଁ ଇନ୍ସୁଲିନ୍ ଯେଉଁ ହରମୋନ୍ କ୍ଷରଣ ହେଉଛି, ସେଇ ଇନ୍ସୁଲିନ୍ର ଯଦି ଅଭାବ ହେଇଗଲା, ତେବେ ଶର୍କରାର ପରିମାଣ ବଢ଼ିଯିବ। ତ ଗ୍ଲୁକୋଜ ବା ଶର୍କରାର ପରିମାଣ ବଢ଼ିଗଲେ ଆମକୁ ମଧୁମେହ ରୋଗ ବା ଡାଇବେଟିସ୍ ହେଇଥାଏ। ଶୁଣିଥିବ ଡାଇବେଟିସ୍। ତ ଡାଇବେଟିସ୍ ଏଇ କାରଣରୁ ହୁଏ, ଯଦି ଇନ୍ସୁଲିନ୍ ପରିମାଣ କମିଗଲା, ସେଥିପାଇଁ ଯେଉଁ ଡାଇବେଟିସ୍ ହୁଏ। ସେଥିପାଇଁ ଇନ୍ସୁଲିନ୍ର ଇଞ୍ଜେକ୍ସନ୍ ମଧ୍ୟ ଅଧିକ ହେଇଗଲେ ନିଆଯାଇଥାଏ। ତ ଆସିବା ତାପରେ ଆମେ କ୍ଷୁଦ୍ରାନ୍ତରେ ପ୍ରବେଶ କଲା। କ୍ଷୁଦ୍ରାନ୍ତର ଗ୍ରହଣୀ, ଜେଜୁନମ୍, ଇଲିୟମ୍ ଦେଇ ଯେଉଁ ଜେଜୁନମ୍ ଇଲିୟମକୁ ଯାଏ, ସେଠି ଆମର ରହିଲା ଆନ୍ତ୍ରିକ ଗ୍ରନ୍ଥି। ଆନ୍ତ୍ରିକ କ୍ଷୁଦ୍ରାନ୍ତରେ ରହିଲା ଆନ୍ତ୍ରିକ ଗ୍ରନ୍ଥି। ଏଇ ଆନ୍ତ୍ରିକ ଗ୍ରନ୍ଥିରୁ ଆନ୍ତ୍ରିକ ରସ କ୍ଷରଣ ହୁଏ। ଏଇ ଆନ୍ତ୍ରିକ ରସରେ ବିଭିନ୍ନ ପ୍ରକାର ଅନେକ ଗୁଡ଼ିଏ ଏନଜାଇମ୍ ରହିଛି ଏବଂ ଏଇ କ୍ଷୁଦ୍ରାନ୍ତ୍ରରେ ସମସ୍ତ ପ୍ରକାର ହଜମ କ୍ରିୟା ଶେଷ ହୁଏ। ଅର୍ଥାତ୍ ଏହି ଆନ୍ତ୍ରିକ ରସରେ ରହିଛି ଆନ୍ତ୍ରିକ ଏମାଇଲେଜ୍, ଆନ୍ତ୍ରିକ ପ୍ରୋଟିଏଜ୍ ଏବଂ ଆନ୍ତ୍ରିକ ଲାଇପେଜ୍। ଏବଂ ଯେଉଁ ଖାଦ୍ୟ ସରଳୀକୃତ ହେଇକି ଆସିଲା କିଛି ଅଂଶରେ ପାଟିରେ, ତାପରେ ଜଠର ଗ୍ରନ୍ଥି ବା ପାକସ୍ଥଳୀରେ ହଜମ କ୍ରିୟା କିଛି ଅଂଶରେ ହେଲା ଏବଂ ଆଉ ଯାହା ରହିଲା ଅଗ୍ନାଶୟରେ ଆହୁରି କିଛି ସରଳୀକୃତ ହେଲା ଏବଂ ଶେଷରେ କ୍ଷୁଦ୍ରାନ୍ତ୍ରରେ ସମସ୍ତ ଖାଦ୍ୟର ସରଳୀକୃତ ହେଇଥାଏ। ତାପରେ ପାଚନ କ୍ରିୟା ବା ଡାଇଜେସନ ବିଷୟରେ ଜାଣିବା। ତ ଖାଦ୍ୟରେ ଆମେ ଯେଉଁ ଖାଦ୍ୟ ଖାଉଛ, ସେଥିରେ ବିଭିନ୍ନ ପ୍ରକାର ଖାଦ୍ୟ ଆମେ ଖାଉଛେ। ସେଗୁଡ଼ିକ ହେଲା, ସେଥିରେ ଥିବା ସାର ହେଲା ଶ୍ୱେତସାର। ଖାଦ୍ୟରେ ଯେଉଁ ଉପାଦାନ ସବୁ ଥାଏ, ସେଗୁଡ଼ା ହେଲା ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର ଏବଂ ତା ବାଦେ ଖଣିଜ ଲବଣ, ଜଳ ଏସବୁ ରହିଥାଏ ଖାଦ୍ୟରେ। ଏମାନଙ୍କ ମଧ୍ୟରୁ ଯେଉଁ ଜଳ, ଧାତବ ଲବଣ ଏବଂ ଭିଟାମିନ୍, ଏଗୁଡ଼ିକର ଅଣୁଗୁଡ଼ିକ କ୍ଷୁଦ୍ରାକାର। ତେଣୁ ଏମାନେ ସହଜରେ ଆମର କୋଷ ଝିଲ୍ଲି ଦେଇ କୋଷ ମଧ୍ୟକୁ ପ୍ରବେଶ କରି ଯାଆନ୍ତି। କିନ୍ତୁ ଯେଉଁ ଶ୍ୱେତସାର, ସ୍ନେହସାର ଆଉ ପୁଷ୍ଟିସାର, ଏଇ ଉପାଦାନ ମାନଙ୍କର ଅଣୁଗୁଡ଼ିକ ବୃହଦାକାର ହେଇଥିବାରୁ ଏମାନେ ସହଜରେ କୋଷ ଝିଲ୍ଲି ଦେଇ କୋଷ ମଧ୍ୟକୁ ଯାଇପାରନ୍ତି ନାହିଁ। ତେଣୁ ଏଇସବୁ ଉପାଦାନର ସରଳୀକରଣ ନିହାତି ଆବଶ୍ୟକ। ତ ଏଇ ସବୁ ଶ୍ୱେତସାର, ପୁଷ୍ଟିସାର ଏବଂ ସ୍ନେହସାର ଯେଉଁ ଜଟିଳ ଖାଦ୍ୟ, ଏଇ ଜଟିଳ ଖାଦ୍ୟ ଆମ ଶରୀରରେ ଥିବା ପାଚକ ଏନଜାଇମ୍ ସାହାଯ୍ୟରେ ଆତ୍ମୀକରଣ ଯୋଗ୍ୟ ସରଳୀକୃତ ଖାଦ୍ୟରେ ପରିଣତ ହୁଏ। ଆସ ଜାଣିବା ଏନଜାଇମ୍ ଦ୍ୱାରା ଜଟିଳ ଖାଦ୍ୟର କିପରି ସରଳୀକରଣ ହେଉଛି। ଶ୍ୱେତସାର ଜାତୀୟ ଖାଦ୍ୟ ଏନଜାଇମ୍ ହେଲା ଏମାଇଲେଜ୍ ଏନଜାଇମ୍ ଦ୍ୱାରା ଶ୍ୱେତସାର ଜାତୀୟ ଖାଦ୍ୟ ଏମାଇଲେଜ୍ ଏନଜାଇମ୍ ଦ୍ୱାରା ଗ୍ଲୁକୋଜ, ଫ୍ରୁକ୍ଟୋଜ ଆଉ ଗ୍ୟାଲାକ୍ଟୋଜରେ ପରିଣତ ହେଇଯାଏ। ପୁଷ୍ଟିସାର ଜାତୀୟ ଖାଦ୍ୟ ପ୍ରୋଟିଏଜ୍ ନାମକ ଏନଜାଇମ୍ ଦ୍ୱାରା ଏମିନୋ ଏସିଡରେ ପରିଣତ ହୁଏ ଏବଂ ଲାଇପେଜ୍ ଏବଂ ସ୍ନେହସାର ଜାତୀୟ ଜଟିଳ ଖାଦ୍ୟ, ସ୍ନେହସାର ଜାତୀୟ ଜଟିଳ ଖାଦ୍ୟ ଲାଇପେଜ୍ ନାମକ ଏନଜାଇମ୍ ଦ୍ୱାରା ଫ୍ୟାଟି ଏସିଡ୍ ଏବଂ ଗ୍ଲିସେରଲରେ ପରିଣତ ହୁଏ। ଏଇଭଳି ଭାବରେ କ'ଣ ହୁଏ ନା, ଆମ ଖାଦ୍ୟର ସରଳୀକରଣ ହୁଏ ଏବଂ ଖାଦ୍ୟ ହଜମ ହୋଇ ଶେଷରେ ରକ୍ତରେ ମିଶେ। Thank you. ତ ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଏବଂ ଲାଇକ୍ କରିବେ, ସେୟାର କରିବେ। Thank you.